ଶବକୁ ଅସମ୍ମାନ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବାଇଆ ଗ୍ରାମରେ 6 ବର୍ଷ ପରେ ଶାଶୁ ଘରେ ଯୌତୁକ ନିର୍ଯାତନା ଦେଇ ବୋହୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପ ଘର ଲୋକେ। ସୂଚନା ମୁତାବକ, ଗତ ସୋମବାର ଦିନ ଜୟନ୍ତ ପାଣିଗ୍ରାହୀଙ୍କର ସ୍ତ୍ରୀ ପୂର୍ଣ୍ଣିମାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବାପଘର ଲୋକେ ଜାଣି ଏହାକୁ ହତ୍ୟା କରାଯାଇଛି ବୋଲି ସିଂଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୂଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଶ୍ୱଶୁରଙ୍କୁ ଅଟକ ରଖିଥିଲା ବେଳେ ଦିଅର ଫେରାର ଅଛି। ସେପଟେ ମୃତ ପୂର୍ଣ୍ଣିମାଙ୍କ ସ୍ୱାମୀଙ୍କୁ ପଚାରିବାରୁ ସମସ୍ତ ପରିବାର ଲୋକେ ବୋହୂକୁ ମାନସିକ ନିର୍ଯାତନା ଦେଇଦେଇଛନ୍ତି ବୋଲି କହିଛନ୍ତି। ତେବେ ବାପ ଘର ଲୋକେ ମୃତ ପୂର୍ଣ୍ଣିମାଙ୍କର ଦୁଇଟି ପିଲାର ରକ୍ଷଣାବେକ୍ଷଣ ପାଇଁ ସେମାନେ ଦାବି କରି ମର ଶରୀରକୁ 3 ଦିନ ଧରି ଘର ଅଗଣାରେ ପକାଇ ରଖିଥିଲେ। ତେବେ ଏନେଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଅସମ୍ମାନ ନହେବା, ଉଭୟ ପରିବାରକୁ ବୁଝାସୁଝା କରିବା ସହିତ କିଭଳି ଦୋଷୀକୁ ଦଣ୍ଡ ଦିଆଯିବା ସହିତ ଦୁଇଟି ପିଲାଙ୍କ ରକ୍ଷଣାବେକ୍ଷଣ ଭଲ ଭାବରେ କରାଯିବ ବୋଲି ପୋଲିସ ବୁଝାସୁଝା କରୁଛି।
ନାମଟା କହିଲେ?
ମୋ ନାଁ ହେଉଛି ଜୟନ୍ତ ପାଣିଗ୍ରାହୀ।
ଯେଉଁ ଆପଣଙ୍କ ସ୍ତ୍ରୀଙ୍କୁ ମାରି ଦିଆଯାଇଛି ବୋଲି ଗୋଟେ ଅଭିଯୋଗ ତାଙ୍କ ବାପ ଘର ଲୋକ କରିଛନ୍ତି, କ'ଣ କହିବେ ଏ ନେଇକି?
କହିବି ଯେ ଏଇଆ ଯେ ମୋ ସ୍ତ୍ରୀର ମର୍ଡ଼ର ହେଇଛି। ଏଥିରେ ମୋ ଜେଡ଼ଶାଳୀ ଯେଉଁ ସୀମା ଚକ୍ରବର୍ତ୍ତୀ ଆଣ୍ଡ ମୋ ସଡ଼ୁ ବୀରୁ ଚକ୍ରବର୍ତ୍ତୀ ଆଉ ମୋ ଶାଳୀ ଚୁମକି ପଣ୍ଡା, ମୋ ଶ୍ୱଶୁର ଦିଲୀପ କୁମାର ପଣ୍ଡା, ମୋ ଶାଶୁ ଛବିରାଣୀ ପଣ୍ଡା, ମୋ ବାପା ଦୁର୍ଗାଶଙ୍କର ପାଣିଗ୍ରାହୀ, ମୋ ମା ରୁକ୍ମଣୀ ପାଣିଗ୍ରାହୀ, ମୋ ଭାଇ ହେମନ୍ତ ପାଣିଗ୍ରାହୀ ଏବଂ ମୁଁ ନିଜେ ଜୟନ୍ତ ପାଣିଗ୍ରାହୀ, ଆମେ ମିଶିକି ମୋ ସ୍ତ୍ରୀକି ଆମେ ସମସ୍ତେ ମିଶିକି ମାରିଛୁ।
କ'ଣ ପାଇଁ? କାହିଁକି କ'ଣ କେମିତି ମାରିଲେ କାହିଁକି?
ସେ ବହୁତ କାହାଣୀ ଅଛି। ଆଜିକୁ ପ୍ରାୟ 4 ବର୍ଷ ତଳେ ମୋ ଭାଇ ସହିତ ମୋ ସ୍ତ୍ରୀର ବଡ଼ ଭଉଣୀ ପଳେଇ ଯାଇଥିଲେ, ଯିଏକି 4 ବର୍ଷ ତଳେ। ସେ ପୁଣି ବାହା ହେଇଛନ୍ତି, ତାଙ୍କର ଦୁଇଟା ଛୁଆ ପଳେଇ ଯାଇଥିଲେ। ସେଇଠୁ କଳି ଉତ୍ପତ୍ତି। ସେଇଠୁ ପାଖରୁ ମୋ ଶ୍ୱଶୁର ତାଙ୍କ ଝିଅକୁ ସବୁବେଳେ ଇଏ କରିକି ଆମ ଘର ବିଶୃଙ୍ଖଳା ଦୁନିଆ ରକମ ହେଲା। ତାଙ୍କର ସମସ୍ତେ ଏଇଭଳିଆ କାମ କଲେ ଆମ ଘର। ସେ ନେଇକି ପ୍ରତିଦିନ ସିଏ କଥା ଶୁଣିଲା, ଦୁନିଆ ଝଗଡ଼ା ଝାଟି କେସ୍ କାସ୍ ଆଗରୁ ମଧ୍ୟ ଯାଇଛି, ଦୁନିଆ ରକମ କଥା ହେଇଛି।
ତେବେ ଆପଣ ମାରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି?
ସମସ୍ତେ ମିଶିକି ମାରିଛନ୍ତି।
ଆପଣ ବି ସେଥିରେ ସାମିଲ ଅଛନ୍ତି ତ?
ମୁଁ ରାଜସ୍ଥାନରେ ଥିଲି।
କେମିତି ମାରିଲେ ଆପଣ?
କେମିତି କ'ଣ, ତାକୁ ଟର୍ଚର କରିକି ମାରା ହେଇଛି, ମେଣ୍ଟାଲି ଟର୍ଚର। ସମସ୍ତେ ମିଶିକି ମାରିଛନ୍ତି ଏଥିରେ।
ଆପଣ କେମିତିକା ଟର୍ଚର ଦେଇ କରିଛନ୍ତି ବୋଲି?
ସମସ୍ତେ ସେଇଭଳିଆ କଥା ତାକୁ କହିଛନ୍ତି। ସିଏ ବାଧ୍ୟ ହେଇକି ମୋତେ କହିଲା ଯେ ହେଉଛୁ ମୁଁ ଏ କଥା ଆଉ ସହ୍ୟ କରିପାରୁନି, ମୋ ବାପ ମା ଭାଇ ଭଉଣୀ ସମସ୍ତେ ଏଇ କଥା କହୁଛନ୍ତି।
ସେଥିପାଇଁ ଆପଣ ମାରିଦେଲେ?
ସେ ନିଜେ ସୁସାଇଡ଼ କଲା ଯେ ମୁଁ ହେଉଛୁ ଆଉ ମୁଁ ସହ୍ୟ କରିପାରୁନି, ମୁଁ ବିଷ ଖାଇଦେବି।
ଆପଣ କହୁଛନ୍ତି
କିଛି ସମୟ ଆଗରୁ କହୁଥିଲେ ମାରିଛନ୍ତି।
ହଁ ତ ହଁ, ଏଇଟା ମାରିବାଟା ହେଲା ନା ମେଣ୍ଟାଲି ଟର୍ଚର। ସମସ୍ତେ ମିଶିକି ତ ମାରିଲେ।
ଆପଣ ସ୍ୱୀକାର କରୁଛନ୍ତି ଆପଣ ମାରିଛନ୍ତି ବୋଲି କହୁଛନ୍ତି ତ?
ସମସ୍ତେ ମିଶିକରି ତ ମାରିଲେ ନା। ତ ସିଏ ତ ମୁଁ ତ ରାଜସ୍ଥାନରେ ଥିଲି, ଆଜି ଆସିକି ପହଞ୍ଚିଲି।
ଯୋଉ ଆପଣଙ୍କ ତେବେ ପରିବାର ଲୋକ ମିଶିକି ମାରିଛନ୍ତି?
ଆମ ପରିବାର ସମସ୍ତେ, ତାଙ୍କ ପରିବାର ଆମ ପରିବାର ସମସ୍ତେ ମିଶିକି ମୋ ସ୍ତ୍ରୀକି ମାରିଛନ୍ତି।
ଆପଣ ତ ସେଥିରେ ସାମିଲ ଅଛନ୍ତି? ଆପଣ ତ ସେଥିରେ ସାମିଲ ଅଛନ୍ତି?
ବାପଘର ଲୋକ କହୁଛନ୍ତି ତାଙ୍କ ସ୍ୱାମୀ ବି ସାମିଲ ଅଛନ୍ତି।
ହଁ, ମୁଁ ବି ତ ନିଜେ ସାମିଲ ଅଛି। ମୋ ଶ୍ୱଶୁର, ଶାଳୀ, ଜେଡ଼ଶାଳୀ, ସଡ଼ୁ ସମସ୍ତେ ସାମିଲ ଅଛନ୍ତି।
ଆପଣ ବି ଆପଣଙ୍କ ସ୍ତ୍ରୀକୁ ମେଣ୍ଟାଲି ଟର୍ଚର କରିଛନ୍ତି?
ହଁ, ମୁଁ ବି କରିଛି।
ପଣ୍ଡା।
ଘଟଣାଟା କ'ଣ ଘଟିଛି?
ଆକ୍ଚୁଆଲି ଘଟଣା କ'ଣ, ଆଜକୁ 6 ବର୍ଷ ହେଲା ମୋ ଭଉଣୀକୁ ଆମେ ବୈଦିକ ରୀତିନୀତି ଅନୁସାରେ ବାହା ଦେଇଥିଲୁ। କିନ୍ତୁ ରୀତିନୀତି ଅନୁସାରେ ବାହା ଦେଇଥିବା ପରେ ଠିକ୍ 6 ମାସ ପରେ ତାକୁ ଯୌତୁକ ନିର୍ଯାତନା ଦିଆଯାଉଛି। ଇଭିନିଂ 6 ମାସ ପରେ ତାକୁ ପାଣି ଗଡ଼ିଆ ଜାଙ୍କିକି ମାରିଛନ୍ତି ତା ଦିଅର, ତା ଶାଶୁ, ତା ଶ୍ୱଶୁର, ସ୍ୱାମୀ। ସେ କବଳରୁ ସେ ଅଳେବଳେ ଅଥବା କୌଶଳେ ଖସି ଖୁସାକି ଆମ ପାଖରେ ରାତି 9ଟା ବେଳେ ପହଞ୍ଚିଛି ଝିଅ। କିନ୍ତୁ ଜ୍ୱାଇଁ ଫୋନ୍ କରି କହୁଛନ୍ତି କି ଶାଶୁ ଫୋନ୍ କରି କହୁଛନ୍ତି କି ତୁମ ଝିଅ କେ ଟୋକା ସାଙ୍ଗରେ ପଳେଇ ଯାଇଛି। ଏଇଭଳିଆ କଥା କହିଲାରୁ ଆମେ ଝିଅକୁ ପାଇସାରିଲା ପରେ ପିଲା ତାର ସେ ବଡ଼ ପିଲା ଯିଏ ସେ କି ହେଇଥିଲା 1.5 ବର୍ଷର, ତାକୁ ପିଲା ଛାଡ଼ିଲେ ନାହିଁ। ସେ ପିଲା ନ ନେଇକି ବି ସେମିତି ଦୌଡ଼ିକି ଯାଇଛି, ଆମ ପାଖରେ ପହଞ୍ଚି ଆଶ୍ରୟ ନେଇଛି। ଆମେ ତାପରେ ଚାଇଲ୍ଡ ଲାଇନ୍ ଭଲ ମନ୍ଦ, ଆମେ ହେଲୁ ଗରିବ ଲୋକ, ଆମର 6 ଭଉଣୀ, ବାପା ମା ଆମର ଖଟିନେ ଖାଇଲେ, ଜମି ବାଡ଼ି ପଇସା ପତ୍ର ଆମର କିଛି ବି ନାହିଁ। ସେଇଥିରେ ତଥାପି ସେମାନେ ସେଇଭଳିଆ କହିଲେ, ବାହାଘର ବେଳେ କହିଲେ ଆମର କିଛି ଦରକାର ନାହିଁ, ଆମର ବୋହୂଟା ଖାଲି ଦରକାର, କେନେ ନା ଆମେ ଜାଣିଛେ ତୁମ ଘରର ଫ୍ୟାମିଲି। କିନ୍ତୁ ନେଇ ସାରିଲା ପରେ ଠିକ୍ 6 ମାସ ପରେ ଏଇଭଳିଆ କାଣ୍ଡ କଲେ।
କିଏ ମାରିଛନ୍ତି ବୋଲି ଆପଣ କହୁଛନ୍ତି?
ଆମେ ସାର୍ ପୁରା ସ୍ପଷ୍ଟ ଯେ ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ତାଙ୍କ ଦିଅର, ତାଙ୍କ ଶ୍ୱଶୁର 4 ଜଣ ତାଙ୍କର ଘର କରି, ଏଇ 4 ଜଣ ବ୍ୟତୀତ ଆଉ କେହି ମାନନ୍ତି। ୟା ପୂର୍ବରୁ ତାଙ୍କର ଯିଏ ବଡ଼ ପୁଅ ଏଇଭଳିଆ ନିର୍ଯାତନା ମାନେ ଦେଇଥିବାରୁ ସେ ବଡ଼ ପୁଅ ଆଉ ବୋହୂ ଯାଇକି ଶ୍ୱଶୁର ଘରେ ରହୁଛନ୍ତି। ବର୍ତ୍ତମାନ ସାର୍ ଆମର କିଛି ଦାବି ନାହିଁ, ଭଉଣୀ ତ ମରିଯାଇଛି ଅଲରେଡ଼ି, ସରିଯାଇଛି। ଆମେ ଚାହୁଁଛୁ କେବଳ ତାଙ୍କୁ ମାରି ଦିଆଯାଇଛି, ଆମେ ତ ଜାଣିଛେ, କାହିଁକିନା ବିଭିନ୍ନ ପ୍ରକାର ସ୍ପଟରୁ ଆପଣମାନେ ବି ଦେଖିପାରନ୍ତି। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ଛୁଆ ଦୁଇଟା ଅଛି, ସେ ଛୁଆ ଦୁଇଟା ପାଇଁ ତାଙ୍କର ଧନ ସମ୍ପତ୍ତି ସବୁକିଛି ଅଛି, ଛୁଆ ଦୁଇଟା ପାଇଁ କିଛି ସମ୍ପତ୍ତି କରିଦେବେ, କିଛି ଟଙ୍କା କରିଦେବେ। ଆଉ ଯେଉଁମାନେ ପ୍ରକୃତରେ ଦୋଷୀ ମାରିଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ମାନେ ତୁରନ୍ତ ନିଆଯିବ, ତାଙ୍କ ଉପରେ ଆଇନ ଇଏ କରନ୍ତୁ, ଆକ୍ସନ୍ ନିହାତି ସେମାନଙ୍କୁ ନିଆଯିବ ଆଉ ଇମିଡ଼ିଏଟଲି। ପ୍ଲସ୍ ଛୁଆମାନଙ୍କ ପାଇଁ ଯାହା ବି କରିବେ, ଡେଡ଼୍ ବଡି ନ ଉଠେଇବା ପୂର୍ବରୁ ହିଁ କରିଦିଅନ୍ତୁ ସାର୍, ଏତିକି ଆମର ଅନୁରୋଧ, ଆଉ କିଛି ଦରକାର ନାହିଁ। ଆମେ ସେମାନଙ୍କୁ କିଛି କରିବା ପାଇଁ ବି ଚାହିଁନଥିଲେ। ଯଦି ଆମ ଛୁଆଙ୍କ 3 ଦିନ ହେଇଗଲା ଛୁଆ ଅଛି, ମାମୁଁ ଘରକୁ ଗଲେ କହିବେ ଛୁଆମାନଙ୍କୁ ଆମେ ଦେଖିନେ, ଆମେ ମନ ଗୁଡ଼ି ହେଉଛି, ପଠେଇଦିଅ। କିନ୍ତୁ 3 ଦିନ ହେଇଗଲା, ଜେଜେମା ନା ଜେଜେବାପ ନା କକା ନା ବାପ କେହି ଇଏ କରୁନାହାନ୍ତି। ଇଭିନିଂ ଗଲା ଥର ଯେଉଁ ମୃତ୍ୟୁ କେସ୍ର ହେଇଥିଲା, ମାନେ ମାରପିଟ କରିଥିଲେ, ତାଙ୍କ ଦିଅର ଯିଏକି ସିଏ ମୁହଁରେ କପଡ଼ା ଘେରିକି ଆମ ଘର ଆଗରେ ମାନେ ଇଏ କରିଛନ୍ତି, ଆମକୁ ଇଏ କରିଛନ୍ତି, ବୁଝିପାରିଲେ? ତେଣୁ ଆମର ନ୍ୟାୟ ହେଉଛୁ ଆମକୁ ଦୋଷୀମାନଙ୍କୁ ଦଣ୍ଡ ଦଉ ଇମିଡ଼ିଏଟଲି ଏବଂ ଛୁଆ ଦୁଇଟା ନିରାପତ୍ତାର ଯେମିତି ରହିବେ, ତାଙ୍କ ସୁରକ୍ଷା ଆପଣମାନେ ଇଏ କରୁ।
ପ୍ରଶାନ୍ତ କୁମାର ଜେନା, ସିଙ୍ଗଲା ଥାନା ଅଧିକାରୀ।
ସାର୍, 3 ଦିନ ଧରି ଗୋଟେ ଶବ ପଡ଼ି ରହିଛି, କ'ଣ ଘଟଣା ଘଟିଛି?
ନା, 3 ଦିନ ପଡ଼ିନାହିଁ। ପରଦିନ ସେ ବୋହୂ ରିସିଭ୍ ଡେଡ଼୍ ହେଲା ବସ୍ତା ମେଡ଼ିକାଲରେ। ତାଙ୍କ ବାପା ରିପୋର୍ଟ ଦେଲେ, କେସ୍ ହେଲା, କାଲି ପୋଷ୍ଟମର୍ଟମ୍ ସରିଛି। ଯେହେତୁ ତାର ହଜବେଣ୍ଡ ନଥିଲା, ଆଜି ସକାଳେ ଆସି ପହଞ୍ଚିଲା। ହିନ୍ଦୁ ରିଚୁଆଲ୍ ଅନୁସାରେ ସବୁ ପ୍ରୋସେସିଂ ହେଉଛି, ଏବେ ସରିଯିବ।
ସବୁ ସାର୍, 3 ଦିନ ଧରି ପଡ଼ି ରହିଛି, ଦାବି କରୁଛନ୍ତି ତାଙ୍କ ପରିବାର ଲୋକେ ଯେ ୟାକୁ ହତ୍ୟା କରାଯାଇଛି ବୋଲି।
ସେଟା ଶୁଣନ୍ତୁ, ପୋଷ୍ଟମର୍ଟମ୍ ହେଇଛି, ଡାକ୍ତର ଟିମ୍ ଅଫ୍ ଡକ୍ଟର୍ସ ଯାହା ଓପିନିଅନ୍ ଦେବେ ସେଟା ଫାଇନାଲ୍ ହେବ। କେସ୍ ରେଜିଷ୍ଟ୍ରେସନ୍ ହେଇଛି, ବର୍ତ୍ତମାନ ସୁଦ୍ଧା ଶ୍ୱଶୁର ଡିଟେନ୍ ହେଇଛି ଥାନାରେ।
ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।